କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ବିହାରରେ ଆଶାୟୀ ଯୁବକଙ୍କ ଜୋରଦାର ବିକ୍ଷୋଭ, ପୋଡ଼ାଜଳା। ଆରା ଷ୍ଟେସନରେ ଟ୍ରେନ୍ରେ ଲଗାଇଦେଲେ ନିଆଁ। ହରିୟାଣାକୁ ମଧ୍ୟ ବ୍ୟାପିଲାଣି ହିଂସାକାଣ୍ଡ। ରାହୁଲକୁ ବୋରୱେଲ ଗାତରୁ ଟାଣି ଆଣିଥିଲା କୁନି ପିଲା। ଅପରେସନ ଜିନ୍ଦଗିର ଅନାଲୋଚିତ କାହାଣୀ କହିଲେ ଜିଲ୍ଲାପାଳ। ଅପରେସନର ଶେଷ ପର୍ଯ୍ୟାୟରେ ଜଣେ କୁନି ପିଲାକୁ ଓଲଟାଇ ଦଉଡ଼ିରେ ଗାତ ଭିତରକୁ ଛଡ଼ାଯାଇଥିଲା। ରାହୁଲର ହାତ ଧରି ଟାଣି ଆଣିଥିଲା ସେହି ପିଲା। ଅପରେସନ ଜିନ୍ଦଗିର ଭାବବିହ୍ୱଳ କାହାଣୀ ଓଟିଭି ଆଗରେ ଘଟଣା ବଖାଣିଲେ ରାହୁଲର ବାପା। କହିଲେ, ପୁଅକୁ ବଞ୍ଚାଇ ଦେଲେ ଜଗନ୍ନାଥ, ଭଲ ହେବା ପରେ ପୁଣି ପୁରୀ ଯିବୁ। ସେପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନଙ୍କୁ ଛତିଶଗଡ଼ ସରକାରଙ୍କ ସମ୍ବର୍ଦ୍ଧନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ଆସନ୍ତା 3ରୁ 4 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଘନଉଛି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ କଳି। କୋର୍ଟ ଓ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଓ ଭିନ୍ନ ଭିନ୍ନ ପରିଚୟ ପତ୍ର ଦେଇ ଟିକସ ଫାଙ୍କିବା ଓ କଳା ଟଙ୍କା ରଖିଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ପ୍ରତିବାଦ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସର ଦମନଲୀଳା ବିରୋଧରେ ପ୍ରତିବାଦ। ଏବଂ ଦେଶରେ ଆଜି ପୁଣି 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 ପଜିଟିଭ, 11 ଜଣଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ରେଟ୍ 2.35 ପ୍ରତିଶତକୁ ବୃଦ୍ଧି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ବଢ଼ାଯିବ ଟେଷ୍ଟିଂ, ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି।